ତୁମ ବିଦ୍ୟାଳୟର ଗଣେଶ ପୂଜା ଓଡ଼ିଆ ରଚନା। Welcome to Solution Question YouTube channel. ତୁମ ବିଦ୍ୟାଳୟରେ ଗଣେଶ ପୂଜା। ଉପକ୍ରମ। ଆମ ବିଦ୍ୟାଳୟରେ ବିଘ୍ନ ବିନାଶକ ଗଣେଶଙ୍କର ପୂଜା ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ କରାଯାଏ। ମୁଁ କମର୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ପୂଜା ପାଇଁ ଚାନ୍ଦା ଦେଇ ଆମେ ଗଣେଶ ପୂଜା ଖୁବ୍ ଜାକଜମକରେ ପାଳନ କରିଥାଉ। ପୂଜା ପାଇଁ ପ୍ରସ୍ତୁତି। ଗଣେଶ ପୂଜା ପାଇଁ ପ୍ରସ୍ତୁତି ମାସେ ପୂର୍ବରୁ ହିଁ ଆରମ୍ଭ ହୋଇଥାଏ। ଚାନ୍ଦା ଆଦାୟ କରିବା, ଗଣେଶଙ୍କ ମାଟି ମୂର୍ତ୍ତି କାରିଗରକୁ ବରାଦ କରିବା ଆଦି କରିଥାଉ। ପୂଜା ପୂର୍ବଦିନ ବିଦ୍ୟାଳୟ ପରିସର, ଶ୍ରେଣୀଗୃହ, ଅଫିସ, କାର୍ଯ୍ୟାଳୟ ଆଦି ସଫେଇ କରୁ। ଏହାପରେ ମୂର୍ତ୍ତି ବସିବା ସ୍ଥାନକୁ ରଙ୍ଗୀନ କପଡ଼ା, କାଗଜ, ମାଳ ଆଦିରେ ଖୁବ୍ ସୁନ୍ଦର ରୂପେ ସଜାଇ ଦେଉ। ସ୍କୁଲ ଘର ଓ ମୁଖ୍ୟ ଫାଟକ ଆଗରେ କଦଳୀ ଗଛ ପୋତୁ ଏବଂ କୁମ୍ଭ ବସାଉ। ଆମ୍ବପତ୍ର, ନାଲି ନୀଳ କାଗଜ କାଟି ବିଦ୍ୟାଳୟ ବାରଣ୍ଡା ସଜାଇ ଦେଉ। ଫାଟକ ପାଖରୁ ସ୍କୁଲ ଘର ଯାଏ ଦୁଇ ଧାଡ଼ି ଖୁଣ୍ଟ ପୋତି ସେଥିରେ ବାଣୀ ବାନ୍ଧି ଦେଉ ଓ ତାକୁ ନାନା ରଙ୍ଗୀନ କାଗଜ ଏବଂ ଆମ୍ବ ପତ୍ରରେ ସଜାଇ ଦେଉ। ପୂଜା ସାମଗ୍ରୀ ଓ ଭୋଜି ପାଇଁ ସାମଗ୍ରୀ ସାର୍ମାନଙ୍କ ସହ ଯାଇ ବଜାରରୁ କିଣିକରି ଆଣୁ। ପୂଜା ବର୍ଣ୍ଣନା। ଗଣେଶ ପୂଜା ଦିନ ଆମେ ପିଲାମାନେ ବଡ଼ି ଭୋରରୁ ଉଠି ସଭିଙ୍କ ବାଡ଼ିରୁ ଫୁଲ ତୋଳୁ। ତାପରେ ଗାଧୋଇ ସାରି ନୂତନ ବସ୍ତ୍ର ପିନ୍ଧି ଭୋଗ ଡଲା, ନଡ଼ିଆ, ବହି, କଲମ ଆଦି ନେଇ ପୂଜା ପାଇଁ ବିଦ୍ୟାଳୟକୁ ଯାଉ। ଏହାପରେ ବ୍ରାହ୍ମଣ ଆସି ପୂଜାର ବିଧି ଆରମ୍ଭ କରେ। ଘଟ ଉତ୍ତୋଳନ ହୁଏ ଏବଂ ପୁଷ୍ପାଞ୍ଜଳି ମଧ୍ୟ ହୁଏ। ଆମେ ସବୁ ଗଣେଶଙ୍କଠାରେ ନଡ଼ିଆ ବାଡ଼ାଉ। ଘଣ୍ଟ, ମୃଦଙ୍ଗ, ଢୋଲ, ଶଙ୍ଖ, ଝାଞ୍ଜ ଆଦି ବାଦ୍ୟ ବାଜେ। ପୂଜା ସମାପ୍ତି ପରେ ଆହୁତି ହୁଏ। ଆମ ସମସ୍ତଙ୍କୁ ବାଳଭୋଗ ବଣ୍ଟାଯାଏ। ଏସବୁ ଉପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଗ୍ରାମର ବହୁତ ଭଦ୍ରବ୍ୟକ୍ତି ତଥା ଆମର ସାର୍ମାନଙ୍କ ସହ ମିଶି ଆମେ ପ୍ରସାଦ ସେବନ କରୁ। ପୂଜା ଦିନ ଆମେ ଅନ୍ୟ ବିଦ୍ୟାଳୟର ପୂଜା ପାଉଥିବା ଗଣେଶଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଉ। ସବୁଆଡ଼େ ବୁଲି ବୁଲି ସନ୍ଧ୍ୟାରେ ଘରକୁ ଫେରି ଆସୁ। ପୂଜା ବାସି ନୂଆଖାଇ ଛୁଟି ଥିବା ହେତୁ ତା ପରଦିନ ବିଦ୍ୟାଳୟକୁ ଯାଇ ଗଣେଶଙ୍କ ପ୍ରତିମୂର୍ତ୍ତି ନେଇ ନଦୀରେ ବିସର୍ଜନ କରିଥାଉ। ଉପସଂହାର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଗଣେଶଙ୍କ ପୂଜା ଖୁବ୍ ସୁନ୍ଦର ଭାବେ କରାଯାଇଥିଲା। ଆମେ ସବୁ ପିଲା ବିଦ୍ୟା ବୁଦ୍ଧିଦାତା ଗଣେଶଙ୍କଠାରୁ ବିଦ୍ୟା ଓ ସୁବୁଦ୍ଧି ଦେବା ପାଇଁ ପ୍ରାର୍ଥନା କଲୁ। ଗଣେଶ ଅଗ୍ରପୂଜ୍ୟ ଅଟନ୍ତି, ତେଣୁ ତାଙ୍କର ପୂଜା ଘରେ ଘରେ, କାର୍ଯ୍ୟାଳୟ ତଥା ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଖୁବ୍ ଉଲ୍ଲାସର ସହ କରାଯାଏ। ଆମ ଘରେ ମଧ୍ୟ ବିଘ୍ନ ବିନାଶକ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଏ। ମୋତେ ଗଣେଶଙ୍କ ପୂଜା ଖୁବ୍ ଆନନ୍ଦ ଦିଏ।